ହ୍ୟାଲୋ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ବର୍ଷା ପୁରା ନାଦୁଛି ଜୋରରେ ପୁରା। ଏଠି ବୋଉ ଦେଖିଲା ବେଳକୁ ତାର ଆଳୁ ବସେଇକି କାଟୁଛି, କ'ଣ ତାର ତରକାରୀ ଏକା କରିବ। ପିଆଜ ଥୁଆ ହେଇଛି, ରସୁଣ ବି ଛଡ଼ା ହେଇକି ଥୁଆ ହେଇଛି। ଦେଖିପାରୁଥିବେ କିଭଳି ଭାବରେ ବୋଉ ତାର ବସେଇକି ଛଡ଼ଉଛି। ଆମର କ'ଣ ଗଲା, ଆମେ ଯାଉଛୁ ଏବେ ଯିବା ଟିକେ ନଈ ଆଡ଼େ। ଦେଖନ୍ତୁ, ଆସିକି ପହଞ୍ଚିଲୁ ନଈ ଆଡ଼େ। ଆମର ନଈ ଟିକେ ବଢ଼ୁଛି ତ ସେଥିପାଇଁ ଆସିଛୁ। ଆହୁରି ତା ସାଙ୍ଗେ ଗୋଟେ କାରଣରେ ବି ଆସିଛୁ। ଯୋଡ଼େ ମାଛ ନେଇକି ଖାଇବୁ। ଆପଣମାନେ ତ ଜାଣିଥିବେ ନଈର ଚୁନା ମାଛ କେଡ଼େ ସୁଆଦିଆ ଲାଗେ। ତ ଚୁନା ମାଛ ନେବାକୁ ଯୋଡ଼େ ଆସିଥିଲୁ। ଦେଖନ୍ତୁ, ପାଣି ପୁରା ଗଡ଼ୁଛି, ଅଳ୍ପ ଅଳ୍ପ କରିକି ବଢ଼ୁଛି। ଏଠି ସ୍ତ୍ରୀ ଲୋକମାନେ ମାଛ ଧରୁଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁ ପାଖରେ ଥିବା ନଈ, ମହାନଦୀ ଯାହାକୁ ଆମେ କହୁଛେ। ଦେଖିପାରୁଥିବେ, ଏଠି ଗୋଟେ ପୁରା ଗାତ କରିକି ଖୋଳା ହେଇକି ପୁରା ନିଆ ହେଇଛି। ପାଣି ଆସ୍ତେ ଆସ୍ତେ କରିକି ଗଡ଼ୁଛି, ଦେଖିପାରୁଥିବେ। ତ ଆଗରେ କ'ଣ ହେଉଛି ଆପଣମାନେ ଚାଲନ୍ତୁ ଦେଖାଉଛି। ତ ଆଗରେ ଗଲା ବେଳକୁ ମାଛ ସବୁ ଧରା ହେଉଛି, ଦେଖିପାରୁଥିବେ। ହେଇରେ କିଛି ମାଛ, ତ ଆମେ ବି ଏଥିରୁ ଯୋଡ଼େ ନେବା ମାଛ। ଦେଖିପାରୁଥିବେ, ମାଛ ହାତରେ ଧରିକି ପୁରଉଛନ୍ତି। ତ ମାଛ ଦେଖନ୍ତୁ, ଆମେ କେତେ ନେଇକି ଆଇଛି ମାଛ, ପୁରା ପ୍ରାୟ କେଜିଟେ ପାଖାପାଖି ହେବ। ତାକୁ ହଳଦୀ ଆମର ନଥିଲା ଗୁଣ୍ଡ, ସେଥିପାଇଁ ଆମେ ବାଟିକି ଗୋଳଉଛୁ। କ'ଣ କରିବା, ଏତେ ଜଲ୍ଦି କେଉଁଠୁ ଆଣିବା ଯାଇକି ହଳଦୀ? ତ ଏଥିପାଇଁ ଆମେ ହଳଦୀ ଥିଲା କଞ୍ଚା ହଳଦୀ, ତାକୁ ବାଟିକି ଦେଖନ୍ତୁ ପୁରା ଗୋଳଉଛୁ। ମାଛରେ ବି ହଳଦୀ ଗୋଳେଇକି ରଖିଲେ ମାଛ ସଢ଼ିବନି ଆଉ ମାଛରେ ଥିବା ଜୀବାଣୁ ମାନେ ବି ସବୁ ନାଶ ହେଇଯିବେ। ତ ଏବେ ପୁରା ଦେଖନ୍ତୁ, ପୁରା ପାଗ ପୁରା ଖରା ହେଇଛି, ଦେଖିପାରୁଥିବେ, ପୁରା ଖରା ହେଇ ତା ସାଙ୍ଗେ ମାଛ ଭଜା ଟିକେ ଖିଆ ହେବ। ଆଉ ମାଛ ପୁରା ଗୋଳାଇକି, ଏଇଠି ବଡ଼ ମାଛରେ ଗୋଟେ ବଡ଼ ମାଛ ଆସିଛି। ଏଇଟା ପୁରା ଛୋଟ ଛୋଟ ମାଛ, ଯାହାକୁ ଆମେ କହୁ ଟଙ୍କି ମାଛ। ତ ଦେଖିପାରୁଥିବେ, ଟଙ୍କି, କେରାଣ୍ଡି ଇତ୍ୟାଦି ଇତ୍ୟାଦି ମାଛ। ତାପରେ ବୋଉ ଆସିକି ଦେଖିଲା ବେଳକୁ ବସିକି ପାନ ଭାଙ୍ଗୁଛି। ଏବେ ପ୍ରାୟ ହେଇ ସରା କାଉ। ଏଇ କାଉଟା ଦେଖନ୍ତୁ, ଏଇ କାଉଟା ସବୁଦିନ ଆସିକି ବୋବଉଛି, ଦେଖିପାରୁଥିବେ। ଏଇ କାଉଟା ସବୁଦିନ ଆସିକି ବୋବଉଛି। ତ ବୋଉ ଆସିକି ସକାଳୁ ସକାଳୁ ଏଠି ଦେଖିପାରୁଥିବେ କାଟୁଛି ଆମର ଛଚିନ୍ଦ୍ରା, ତା ସାଙ୍ଗେ ଥୁଆ ହେଉଛି ପୋଟଳ ଆଉ ଆଳୁ। ଛଚିନ୍ଦ୍ରା ପୁରା ଗୋଲ ଗୋଲ ହେଇକି କଟା ହେଉଛି, ଆଉ କଟା ହେଉଥାଉ। ଆଉ ତ ଏଠି ଦହିବରା ଖିଆ ହେଲା ଷ୍ଟାର୍ଟ ହେଲାଣି, ତା ସାଙ୍ଗେ ଦହି ପାଣି। ବୋଉ ଏଠି ବସିକି ତାର ଖାଉଛି ଦହିବରା। ଦହିବରା ଖାଉ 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 ସବୁ ଖାଇଦେଲା। ତାପରେ ତେଲ ପୁରା ହେଉଛି ଦେଖନ୍ତୁ। ତ ତେଲ ପୁରା ହେଉଛି ଦେଖନ୍ତୁ, ପୁରା ସୋରିଷ ତେଲ ପୁରା ହେଉଛି ବୋତଲରେ। ତ ବୋଉ ଆସିକି ତାର ଦ୍ୱିପହରେ ଭାତ ଖାଉଛି ଆଉ ଶାଗ ଭଜା, ଛୁଇଁ ଆଳୁ ଭଜା, ତାପରେ ଏଠି କ'ଣ ସାଲାଡ଼ କରି ଥୁଆ ହେଇଛି। ତାପରେ ବର୍ଷା ହେଇଗଲାଣି, ମୋତେ ଆଉ ଭିଡ଼ିଓ କରିବାକୁ ଭଲ ଲାଗୁନି, ତ ସେଥିପାଇଁ ଭିଡ଼ିଓ ଟିକେ ରଖୁଛି। ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।